ଗୋଳେଇ ଚାଲ, ଗୋଳେଇ ଚାଲ, ଗୋଳେଇ ଚାଲ। ଆମର ତ 13 ଫ୍ଲୋର୍, 22 ଫ୍ଲୋର୍ରେ ଜଣେ ସୁଇସାଇଡ଼୍ କରିବା ପାଇଁ ଆଟେମ୍ପ୍ଟ କରୁଥିଲା ନିଆଁ ଲଗେଇକି, ତ ସେଠି ନିଆଁ ଲାଗିଯାଇଛି।
ଏ ତେଲଟା ବହୁତ ହି ଇଫେକ୍ଟିଭ, ମାନେ ମୁଁ ଯେବେଠୁ ୟୁଜ୍ କରିଛି ସେବେ
ମୁଁ ଏବେ କିଛି ଆଲୋଭେରା ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ବେଶୀ କ୍ୱାଣ୍ଟିଟି ଥିବ
ଏଇ ଲୋ, ଏଇଥିରେ ଭାତ କରିବୁ।
ହ୍ୟାଲୋ, ହାଇ, ନମସ୍କାର, welcome back to Logical Pre YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ମୁଁ ଆପଣଙ୍କ ପାଖରେ ହାଜିର। ଆଉ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଜମା ବି ମାନେ ଭିଡ଼ିଓକୁ ଭଲ ପାଇବା ଦେଇନାହାନ୍ତି। ଆମେ ବହୁତ ଏଫର୍ଟ ଦେଇଛୁ ସେ ଭିଡ଼ିଓରେ, ଏଇଟା ଆପଣମାନେ ଦେଇନାହାନ୍ତି। ବହୁତ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି। ଛାଡ଼ନ୍ତୁ, ଯାହା ବି ମିଳୁଛି ସେଥିରେ ଖୁସି ହେବା କଥା। କିଛି ଏକ୍ସପେକ୍ଟେସନ୍ ନ ରଖିକି ମୁଁ ଏସବୁ ଜିନିଷ କରୁଛି, ଆଉ ବାସ୍ ଗୋଟେ ପାର୍ଟ ଟାଇମ୍ ରଖିକି। ତ ଯାହା ବି ଆପଣମାନଙ୍କର ଭଲ ପାଇବା ମିଳିବ, ସେତିକିରେ ଖୁସି ରହିବା ପାଇଁ ଟ୍ରାଏ କରିଛି। ତ ବହୁ ଜଣ ମୋତେ ବହୁତ ଦିନରୁ ପଚାରୁଥିଲେ, ଯେଉଁ ମୁଁ ଛାଡ଼ିଥିଲି ମୋର ହେୟାର କେୟାର ରୁଟିନ୍ଟା, ଆଉ ତ ମୁଁ ସେଦିନ ତେଲଟା କେମିତି ବନେଇଥିଲି ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ବହୁତ ସାରା କମେଣ୍ଟ ଆସିଛି ତା ଉପରେ କି ତେଲଟା ବନେଇବା ଶିଖାନ୍ତୁ, କେମିତି ତେଲଟା ବନଉଛନ୍ତି। ତ ମୁଁ ଆଜି ସେଇ ତେଲଟା ବନେଇକି ଦେଖେଇବି ଆପଣମାନଙ୍କୁ ମୁଁ କେମିତି ବନଉଛି, କାହିଁକିନା ମୋର ଆକ୍ଚୁଆଲି ତେଲଟା ସରିଯାଇଛି। ତ ଆଜି ବନେଇବି ମାନେ ଆପଣଙ୍କ ସହିତ ସେୟାର କରିଦେବି। ଆଉ ଆଜି ତ ମଣ୍ଡେ, ମଣ୍ଡେରେ ତ ସବୁବେଳେ ଭେଜ୍ ବଗେରା ତ ବନେଇବାକୁ ପଡ଼ିବ। ଆଉ କାର୍ତ୍ତିକ ମାସ ଚାଲିଛି, ମୁଁ ଟ୍ରାଏ କରୁଥିଲି କାର୍ତ୍ତିକ ମାସ ଏଥର ପାଳିବି ବୋଲି, ବଟ୍ ଏଠି ରହିକି କାର୍ତ୍ତିକ ମାସ ପାଳିବା ନା ବହୁତ ହି ମାନେ କଷ୍ଟ, ଆଉ ଆମକୁ ବହୁତ ଟାଇମ୍ ବାହାରକୁ ଯିବାର ଥାଏ। ଆଉ ଏଠି ତ ନନଭେଜ୍ ବିନା କାମ ହିଁ ଚଳେନି, କେଉଁଠି ବି ଭେଜ୍ ମିଳିବନି, ବହୁତ କଷ୍ଟ ଖୋଜିବାକୁ। ତ ସେଥିପାଇଁ ଆଉ ବହୁତ ଥର ମାନେ ଏମିତି ଭେଜ୍ ନନଭେଜ୍କୁ ନେଇକି ଯଦି ବହୁତ ପ୍ରୋବ୍ଲେମ୍ ହେଇଛି, ତ ସେଥିପାଇଁ ମୁଁ ରଖିନି। ବାସ୍ ରଖିବି ପଞ୍ଚୁକ ଯେଉଁ 5 ଦିନ ଭାବିଛି, ସେଇ 5 ଦିନ ହେଲେ ତ ରଖିପାରିବି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
କ'ଣ ଚାଲିଛି ଆମର ଆଜି?
କଷ୍ଟର୍ଡ ରେଡି ହଉଛି, ଫ୍ରୁଟ୍ କଷ୍ଟର୍ଡ ରେଡି ହବ।
ତମେ ବନେଇବ ଆଜି?
ମୁଁ ବନଉଛି, ବନେଇବ କଣ, ମୁଁ ହିଁ ବନଉଛି।
ହଁ, ସେଇଆ ମ।
ପ୍ରୁଫ୍ ପାଇଁ ନେଇଯା, ମୁଁ ବନଉଛି ହେଲା, ମୁଁ ବନଉଛି।
ହଁ, ତମେ ବନଉଛ, ଆମେ ଦେଖୁଛୁ ତମେ ବନଉଛ।
ଏବେ ଟିକେ ଟିକେ ଆମେ କଷ୍ଟର୍ଡକୁ ଏଇଭଳିଆ ଆଡ୍ କରିବା, କ୍ଷୀର ଟିକେ ଗରମ ହେଲା ପରେ।
ତ ଏଇଟାକୁ କେମିତି କ'ଣ ବନେଇବ, ରେସିପିଟା ଟିକେ ସମସ୍ତଙ୍କୁ ସେୟାର କରିଦିଅ।
କଷ୍ଟର୍ଡ ରେସିପି ତ ସମସ୍ତଙ୍କୁ ଜଣାଥିବ, କଣ ଏତେ ଡିଫିକଲ୍ଟ?
ଫିର ବି କହିଦେଇଥାଅ, ତମେ ଯଦି କିଛି ୟୁନିକ୍ କହିବ।
କ୍ଷୀର ନବ, କ୍ଷୀରକୁ ନେଇକିନା ଟିକେ ସେଥିରେ ପାଣି ମିଶେଇବ, ହେଲା ମାନେ।
ନା, ଆମେ ପାଣି ଯଦି ନ ମିଶେଇଲେ ମାନେ ପୁରା ପିଓର କ୍ଷୀରରେ କରିହବ?
ପିଓର କ୍ଷୀରରେ ବି କରିହବ। ପିଓର କ୍ଷୀରରେ କଲେ ପାଣିଟା ମରିବ ନା, ମାନେ ସେଥିପାଇଁ ଟିକେ ପାଣି ଦବ, ମାନେ 95% କ୍ଷୀରରେ 5% ପାଣି। ତ କ୍ଷୀରକୁ ଏମିତି ଗରମ କରିଦବ, ତା ସହିତ ଆଗେ ଚିନି ମିଶେଇଦବ, ପରେ ଚିନି ମିଶେଇବ। ଏଭଳିଆ କ୍ଷୀର ଗରମ ହେଲା ପରେ ଗୋଟେ ଗ୍ଲାସରେ ପାଣି ନେଇଯିବ, ତା ଦେହରେ କଷ୍ଟର୍ଡ ମିଶେଇଦବ 2 ଚାମଚ, ଆଉ ତାକୁ ଟିକେ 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 ଦଉଥିବ, ଗୋଳଉଥିବ, ଗୋଳଉଥିବ, ଗୋଳଉଥିବ।
କାଇଁ ପୁରା ଦେଇଦେଲେ ଏକାଥରେ?
ପୁରା ଦେଇଦେଲେ ବି ହବ, ବାକି ପୁରା ଦେଇଦେଲେ ତମେ ଜାଣିପାରିବ ନା କେତେ, ପୁରା ଯଦି ଥିକ୍ ଥିକ୍ ହେଇଯିବ, ମାନେ ପୁରା କାଠୁଆ ହେଇଯିବ ନା। ତ ସେଥିପାଇଁ ଟିକେ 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 ଦେଇ ଚାଲିଥିବ ତମ ହିସାବରେ। ତମକୁ ଯେତେବେଳେ ଲାଗିଲା କି ଓକେ, ତାପରେ ଆଉ ଦବନି କି ବନ୍ଦ କରିଦବ। କି ଯଦି ଆଉ ଲାଗିଲା କି ଆଉ ଥିକ୍ ଦରକାର, ପୁଣି ଆଉ ଟିକେ କଷ୍ଟର୍ଡ ଗୋଳେଇକି ଦବ। ପୁରା ମୋର ଏଠି କଷ୍ଟର୍ଡ ମୁଁ ଆଡ଼୍ କରିଦେଲି, କାଠୁଆ କାଠୁଆ ଦରକାର। ଆକୁ ଏବେ ଟିକେ ଟେମ୍ପରେଚର ବଢ଼େଇକି ଗୋଳେଇବା, ହେଲା। ତାପରେ ଏଇଟା ହେଇଗଲା ପରେ, ଯେତେବେଳେ ପୁରା ଥିକ୍ ହେଇଯିବ ତମ ହିସାବରେ ହେଇଗଲା ପରେ, ଏକୁ ନେଇକିନା ସାଙ୍ଗେ ସାଙ୍ଗେ ଫ୍ରିଜରେ ରଖିଦେବା। ଗୋଟେ ଇଏରେ କାଢ଼ିକି ଫ୍ରିଜରେ ରଖିଦେବା, ହେଲା। ଫ୍ରିଜରେ ରଖିଦେଲା ପରେ କି ଆଗେ ସେଥିରେ ଫ୍ରୁଟ୍ସ ବି ଆଡ଼୍ କରିହେବ, ତମ ଇଚ୍ଛା। ତମେ ପରେ ତାପରେ ଯଦି ଫ୍ରୁଟ୍ସ ଆଡ଼୍ କରିବ, ଟିକେ ଫ୍ରିଜରେ ରଖି ଥଣ୍ଡା ହେଲା ପରେ ଫ୍ରୁଟ୍ସ ଆଡ଼୍ କରିବ। ନହେଲେ କ'ଣ ହବ ନା, ସାଙ୍ଗେ ସାଙ୍ଗେ ଫ୍ରୁଟ୍ ଆଡ଼୍ କରିଦେବ ନା, ସେ ଗରମ ଥିବ ନା, ଯଦି ଗରମରେ ପକେଇବ ସେ ମାନେ କେମିତି ଗୋଟେ ହେଇଯିବ। ସେଥିପାଇଁ ଫ୍ରିଜରେ ରଖିଦେଲେ ଟିକେ ଜଷ୍ଟ ଥଣ୍ଡା ହବ, ବସି ନଥିବ, ତାପରେ ଫ୍ରୁଟ୍ସ କଦଳୀ ହେଲା, ଆପଲ୍ ହେଲା, କାଜୁ କିସମିସ୍ ସବୁ ଆଡ଼୍ କରିଦେବ। ତାପରେ ପୁଣି ଫ୍ରିଜରେ ରଖିଦେବ, ତମ ହିସାବରେ ପୁରା କଣ୍ଡେନ୍ସ କରିଦେବ ତାକୁ।
ଓକେ, ଗୋଳେଇ ଚାଲ, ଗୋଳେଇ ଚାଲ, ଗୋଳେଇ ଚାଲ, ଗୋଳେଇ ଚାଲ, ଗୋଳେଇ ଚାଲ, ଗୋଳେଇ ଚାଲ।
ଏବେ ଆମର ଫ୍ରୁଟ୍ସ କଟା ହେଇକି ରେଡି ହେଇଗଲା।
ୟେସ୍, ଲଗେ ରହୋ ମୁନ୍ନା ଭାଇ।
କାଜୁ, କିସମିସ, କ'ଣ କ'ଣ ପକେଇବା? କାଜୁ, କିସମିସ, ଆମ୍ବ, ଆପଲ୍,
ଆପେଲ ଆଉ ଅଙ୍ଗୁର।
ଅଙ୍ଗୁର, ଫ୍ରୁଟ୍ସ, ପୁରା ଫ୍ରୁଟ୍ କଷ୍ଟର୍ଡ ବନାଇଗଲା। କଦଳୀ ଟିକେ ବେଶୀ ହେଇଗଲା କି? ହଉ, ଖାଇଦେବା, ଫ୍ରୁଟ୍ସ ତ ସବୁ।
ଏପଟେ ଆମର ବିରିୟାନୀ ଗରମ ହେଇଯାଇଛି ଖାଇବା ପାଇଁ।
ଫ୍ରୁଟ୍ କଷ୍ଟର୍ଡଟା ଏବେ ପାଇଁ ନୁହେଁ, ଫ୍ରୁଟ୍ କାଲି ପାଇଁ।
ଏବେ ପାଇଁ ନୁହଁ, ଏଇଟା କାଲି ପାଇଁ। ଏଇଟା ଆମେ ବନେଇକି ରଖିଦଉଛୁ।
କାଲି ପୁରା ସକାଳୁ ହେଲ୍ଦି ହେଲ୍ଦି ଖିଆ ହବ। ଦେଖୁଥିଲି, ମୁଭି ଦେଖୁଥିଲି। ତାପରେ ଆଜି ମ୍ୟାଚ୍ ହଉଛି ନା, ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ହଉଛି। ଜବରଦସ୍ତ, ମାନେ ପୁରା ନେଇକି ମୁଁ ଭାବିଲି କି ବୋଧେ ଆଜି ହାରିଯିବେ। ବୁମରା ଆଉ ଶାମି ପୁରା।
ତ ସକାଳ ହେଇଯାଇଛି ଆଉ ବ୍ରେକଫାଷ୍ଟ ପାଇଁ ଆମେ କାଲି ରାତିରେ ବନେଇଥିବା କଷ୍ଟର୍ଡ଼କୁ ଆଜି ବ୍ରେକଫାଷ୍ଟରେ ଖିଆ ହେବ। ତ ଫାର୍ଷ୍ଟ ମୁଁ ତାଙ୍କୁ ନେଇକି ଦେଉଛି, ମୋର କାମ ସରିନି, ସେ ଖାଇସାରିଲା ପରେ ମୁଁ ଖାଇବି।
Thank you, thank you, thank you.
ନିଜ ନିଜକୁ thank you କହୁଛ, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି। ମୁଁ ବନେଇଛି।
ନିଜେ ବନେଇଛନ୍ତି ବୋଲି ଭଲ ଲାଗୁଛି କହିଛନ୍ତି ସାଙ୍ଗେ ସାଙ୍ଗେ।
ପୁରା ଫ୍ରୁଟ୍ସ ଭର୍ତ୍ତି।
ତ ତଳକୁ ନା ଆମକୁ କିଛି ପାର୍ସଲ ଆଣି ଯିବାର ଥିଲା। ତ ଏବେ ଦେଖୁଛି ମ୍ୟାମ୍, ତଳେ ଫାୟାର ଗାଡ଼ି ଆସିକି ଛିଡ଼ା ହେଇଛି, ବହୁତ ସାରା ଲୋକ ଜମା ହେଇଛନ୍ତି। ତ କ'ଣ ପାଇଁ କ'ଣ ଜିନିଷ ସବୁ ହେଇଛି କିଛି ଜଣାପଡ଼ୁନି ଏକ୍ଜାକ୍ଟଲି। ତ ଆମେ ଦୁଇ ଜଣ ବାହାରୁଛୁ, ଏବେ ଯିବୁ, ଦେଖିବା କ'ଣ ହେଇଛି, ଫାୟାର ମାନେ ଫାୟାର ଗାଡ଼ି କ'ଣ ପାଇଁ ଆସିଛି, କ'ଣ କଥା। ଆଉ ତଳେ ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ହେଇଛି। ଡର ଲାଗିଲାଣି ଆକ୍ଚୁଆଲି, ମାନେ ସବୁ ମାନେ ଫାୟାର ଗାଡ଼ି ଏଠି ବହୁତ ଯେଉଁ ସାଉଣ୍ଡ କରିକି ଆସିଲା ଆଉ ଦୁଇଟା ଗାଡ଼ି ତଳେ ଛିଡ଼ା ହେଇଛି ଆଉ ଲୋକ ସବୁ ଭର୍ତ୍ତି ହେଇଛନ୍ତି ଆଉ ଉପରକୁ ପୁରା ଚାହୁଁଛନ୍ତି, ମାନେ ବିଲ୍ଡିଂ ଉପରକୁ, ମାନେ ଏକ୍ଜାକ୍ଟଲି କ'ଣ ନିଆଁ ଲାଗିଛି କି କ'ଣ ହେଇଛି କ'ଣ ଜିନିଷ ତଳକୁ ଗଲେ ଜଣାପଡ଼ିବ। ତ ଆମେ ବାହାରୁଛୁ, ତଳକୁ ଯାଇକି ଦେଖାଉଛି ମୁଁ।
ତ କ'ଣ ହେଇଛି କ'ଣ ନାହିଁ ଭାବିକି ତ ପ୍ରବଳ ଡର ଲାଗୁଛି। ବାକି ଦେଖନ୍ତୁ, ଲିଫ୍ଟ ବି ଆସିବା ପାଇଁ ଲେଟ୍ କରୁଛି। ଲିଫ୍ଟ ଆସିବା ପାଇଁ ଲେଟ୍ କରୁଛି ମାନେ ଜଣାପଡ଼ୁଛି ଯେ କିଛି ନା କିଛି ଗୋଟେ ତ ହେଇଛି, ତଳକୁ ଗଲେ ଜଣାପଡ଼ିବ। ତ ଦେଖନ୍ତୁ, ଏଠି କେତେ ସାରା ଲୋକ ଜମା ହେଇଛନ୍ତି ଆଉ ଆମକୁ ପ୍ରବଳ ଡର ଲାଗୁଥିଲା। ତ ଆମେ ଯାଇକି ସିକ୍ୟୁରିଟିକୁ ବୁଝିଲୁ ଯେ ଏକ୍ଜାକ୍ଟଲି କ'ଣ ହେଇଛି ବୋଲି। ତ ସିକ୍ୟୁରିଟି କହିଲା କି 22 ଫ୍ଲୋରରେ ଜଣେ ଲୋକ ସୁଇସାଇଡ଼୍ କରିବାକୁ ଆଟେମ୍ପ୍ଟ କରୁଥିଲା। ଆମର ଆକ୍ଚୁଆଲି 13 ଫ୍ଲୋର୍, ତ 22 ଫ୍ଲୋରରେ ଜଣେ ସୁଇସାଇଡ଼୍ କରିବା ମାନେ ଆଟେମ୍ପ୍ଟ କରୁଥିଲା ନିଆଁ ଲଗେଇକି। ତ ସିଏ ଚକ୍ ହେଇକି ତାର ସେନ୍ସ ପଳେଇଛି ଆଉ ତାକୁ ଆମ୍ବୁଲାନ୍ସ ଆସିକି ନେଇଯାଇଛି ଆଉ ଯେଉଁ ନିଆଁ ଲାଗିଥିଲା ତାକୁ ବି ଲିଭା ସରିଯାଇଛି। ଆଉ ସେତିକି ଶୁଣିକି ଆମକୁ ଟିକେ ଶାନ୍ତି ଲାଗିଲା। ତାପରେ ଆମେ ଗଲୁ ଆମର ପାର୍ସଲ ଆଣିବା ପାଇଁ। ତ ପାର୍ସଲ ଆଣିବାର ଏଠି ସିଷ୍ଟମ୍ ବହୁତ ହି ବଢ଼ିଆ। ଆଗରୁ କ'ଣ ହେଉଥିଲା ନା, ଯିଏ ବି ଡେଲିଭରି ବୟ ଆସୁଥିଲା ତାକୁ ରୁମ୍ ବାହାରେ ସେ ଯାଇକି ଡେଲିଭର କରୁଥିଲା। କିନ୍ତୁ ଏବେ କ'ଣ ହେଇଛି ନା, କୋଭିଡ଼ ପର ପରଠୁ କାହାକୁ ବି ମାନେ ପୁରା ବିଲ୍ଡିଂ ଭିତରକୁ ଆଲାଉ କରାହେଉନି। ସେ ଆସିକି ଲବିରେ ଯାହାର ବି ଯାହା ଆସିଥିବ ସେ ସେଇଠି ଦେଇକି ଯିବ ଏଣ୍ଡ ତମେ ଆସିକି ତମର ସିଗ୍ନେଚର୍ ମାରିକି ତମ ଜିନିଷ ନେଇକି ଯିବ। ଏଇଟା ବହୁତ ଭଲ ଆକ୍ଚୁଆଲି, କାହିଁକି ନା ବହୁତ ସାରା କ୍ରାଇମ୍ ହେଉଛି, ତ ଜାଣିପାରୁଥିବେ ଡେଲିଭରି ବୟ ନା କହିକିନା ଆସିକି ବହୁତ କ୍ରାଇମ୍ ହେଉଛି। ତ ଏଇଟା ବଢ଼ିଆ, ତଳେ ଆସିକି ରଖିଦେଇକି ପଳାଉଛନ୍ତି। ଆମେ ଆମର ଯେତେବେଳେ ବି ଟାଇମ୍ ହେବ ଆମେ ଆସିକି ଆମର ସିଗ୍ନେଚର୍ କରିକି ନେଇକି ଯିବୁ। ତ ଲାଷ୍ଟ ଭିଡ଼ିଓରେ ଦେଖିଥିବେ ଆପଣମାନେ, ମୋର ଯେଉଁ ରାଇସ୍ କୁକର୍ଟା ଥିଲା ସେଇଟା ଖରାପ ହେଇଯାଇଥିଲା। ତ ଆମେ ଗୋଟେ ନୂଆ ରାଇସ୍ କୁକର୍ ମଗେଇଥିଲୁ, ଟିକେ ବଡ଼ ମଗେଇଥିଲୁ ଆକ୍ଚୁଆଲି, କିନ୍ତୁ ଆମକୁ ଲାଗୁଛି ଏଇଟା ବହୁତ ଛୋଟଟେ ଦେଇଛି।
ତାଠୁ ବଡ଼ ଅଛି, ମାନେ ଏଇଟା ଡାଇରେକ୍ଟ ଦେଇଦେଇଛି ଲୋ। ଏଇଥିରେ ଭାତ କରିବୁ।
ବହୁତ ଛୋଟ ଅଛି।
ଏତିକି ଭାତ ହବ।
ଦି ଜଣଙ୍କର ବି ହବନି।
ଏଟାକୁ ୟା ଉପରେ ମ୍ୟାଣ୍ଡେଟରୀ ରଖିବା ପାଇଁ ପଡ଼ିବ ନା ଡାଇରେକ୍ଟ କରିହବ? ଇଏ କ'ଣ ଛୋଟ ଛୁଆ, କୁନି ଛୁଆଙ୍କର ଖାଇବା ବନାଅ ଦେଖି।
ବହୁତ ଛୋଟ ଅଛି, ଠକି ଦେଇଛି।
ଏଇଟା ପାଇଁ ଭଲ ହେଲା ନା, ମୋମୋ ହେଇପାରିବ ନା।
ମୋମୋ ପାଇଁ ତ ଆମର ଅଲରେଡି ଏତେ ବଡ଼ଟା ଅଛି। ଏଥିରେ ପୁଣି କ'ଣ?
ଏଟା ବଡି ୱାଶଟା।
ଆଚ୍ଛା।
ଏଇଟା।
କାହାର?
ଏଟା ୟାକୁଜେନର, ଏଇଠିକାର ଗୋଟେ ବ୍ରାଣ୍ଡଟା ଗୋଟେ। ଏଟା ବୋଧେ
ଏଇଟା ବୋଧେ ତମର ବର୍ଷେ 2 ବର୍ଷ ପଳେଇବ ବୋଧେ।
ଗୋଟେ ନୁହେଁ, ଦିଟା ପଠେଇ ଦେଇଛି। ଏଇଟା ମୁଁ ଭୁଲରେ ଆଉ ଗୋଟେ ଅର୍ଡର କରିଦେଇଥିଲି, ସେ ତାପରେ ତାକୁ କ୍ୟାନସଲ୍ କଲା। ଏଟା ପୁଣି ଆଉ ଗୋଟେ ପଠେଇ ଦେଇଛି।
ତା ସ୍ମେଲ୍ କେମିତି ଅଛି ଦେଖିଲ? ମୋରଟା ଗୋଟେ ମଗେଇଥିଲେ, ମୋରଟା କ'ଣ ଥିଲା ତ?
କୁନ୍ଦଲ, କୁନ୍ଦଲ।
କୁନ୍ଦଲ।
ୟୁଏସ୍ ବ୍ରାଣ୍ଡ, ବଢିଆ ସେଟା, ଜବରଦସ୍ତ।
ଏତେ ତାର ସ୍ମେଲଟା ଏତେ ସ୍ମୁଥ ଆଉ ଏତେ ବଢିଆ, ମାନେ ମତେ ତ ବଢିଆ ଲାଗୁଛି। ଏଇଟା ଦେଖିଲେ ଜଣା ପଡିବ। ଏଇଟା ତାହେଲେ ତମର 4 ବର୍ଷ ନା ପଳେଇବ, 2 ବର୍ଷ, 4 ବର୍ଷ।
ମୁଁ ବେଶୀ ୟୁଜ୍ କରେ ନା, ମୋର 500 ml ଟା ଗଲା କେତେ ଦୁଇ ମାନେ 250 250, 500 ml ଟା ଗଲା ମୋର 2-2.5 ମାସ। ତ ସେଇଭଳିଆ ହିସାବରେ ଏଇଟା ପୁରା ବର୍ଷେ ପୁରା ପଳେଇବ ଦିଟା ମିଶିକି। ଏଇଟା ଗୋଟେ ଆଣ୍ଟିବ୍ୟାକ୍ଟେରିଆଲ, ଗୋଟେ ଫେସ୍ ବକେଟ୍।
ଆଚ୍ଛା, ବଢିଆ।
ତ ଏଠି ନା ଆମର ପ୍ରତ୍ୟେକ ଦିନ ମାନେ 4ଟା ହେବ ମାନେ ବର୍ଷା ଆସିବା ଥୟ। ଆଉ ବର୍ଷା ତ ଆସୁଛି, ଠିକ୍ ଅଛି, ବର୍ଷା ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ। ବାକି ଯେଉଁ ଏତେ ଜୋର ପବନ ହେଉଛି ନା ଏଠି, ପବନ ହେଲେ ମାନେ ଆମର ଅପରାଜିତା ଗଛ କେତେ ସୁନ୍ଦର ଭାବରେ ଆମର ମାଡ଼ିଥିଲା, ବାକି ଦେଖନ୍ତୁ ସେ ପବନ ଏତେ ଜୋର ଦେଉଛି ଯେ ସେ ରହୁନି, ପୁରା ମାନେ ଭାଙ୍ଗିବା ଉପରେ ହେଇଗଲାଣି।
ତ ଏବେ ଯାଉଛି ମୁଁ ତେଲଟା ବନେଇବି। ଏବେ ଟାଇମ୍ ହେଇଗଲାଣି, ମାନେ ଶୋଇକି ଉଠିଲିଣି ମୁଁ। ଆଉ ରାତିରେ ଯେହେତୁ ଲଗେଇକି ମୁଁ ଶୋଇପଡ଼ିବି, ତ ସେଥିପାଇଁ ଏବେ ବନେଇବି। ଆଉ ତା ପାଇଁ ଯାହା ଯାହା ଜିନିଷ ଦରକାର, ମୋ ପାଖେ ମୋର ଗାର୍ଡ଼େନରେ ଦୁଇଟା ଆଭେଲେବଲ୍ ଅଛି। ଗୋଟେ ହେଉଛି ଆଲୋଭେରା ଗଛ ଆଉ ଭୁର୍ସୁଙ୍ଗା ଗଛ, ଆଉ ମାନେ କରିପତା ଦରକାର ହେବ। ତ କରିପତା ଗଛଟା ମୋର ଛୋଟଟେ ହେଇଛି, ତ ତାକୁ ମୁଁ ଦୁଇଟା ସେଇଟା ଦରକାର। ଯଦି ଆପଣଙ୍କ ପାଖେ ବହୁତ ସାରା ଆଭେଲେବଲ୍ ଥିବ ନା, ତ ଆପଣ ବହୁତ ସାରା ଦେଇପାରିବେ। ତ ଯେହେତୁ ମୋର ଛୋଟ ଗଛଟେ, ତ ମୁଁ ତା ଭିତରୁ ଟିକେ କମ୍ ନେବି। ଆଉ ଏଲୋଭେରାଟା ବି ଛୋଟ, ତା ପାଖରୁ ମୁଁ ବେଶୀ ଦିନ ପାଇଁ ଷ୍ଟକ୍ କରିକି ରଖେନି। ମୋର ଯେମିତି ଗୋଟେ ସପ୍ତାହ, ମାନେ ଗୋଟେ 2-3 ସପ୍ତାହ ପଳାଏ ମୋର, ତ ସେତିକି କରିବି, କାହିଁକିନା ମୋ ପାଖରେ ଜିନିଷ କମ୍ ଅଛି, ତ ସେଇ ଅନୁସାରେ ମୁଁ ବନେଇବି। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ଜିନିଷ ସବୁ ତାର ଦରକାର ଅଛି। ସବୁ କିଛି ଆପଣଙ୍କ ଘରେ ହିଁ ଆଭେଲେବୁଲ୍ ଥିବ, ସେଇ ସବୁ ଜିନିଷକୁ ନେଇକି ହିଁ ଆପଣ ବନେଇବେ। ଆଉ ବହୁତ ହି ଇଫେକ୍ଟିଭ୍ ସେଇଟା, ମାନେ ତେଲଟା ବହୁତ ହି ଇଫେକ୍ଟିଭ୍। ମାନେ ମୁଁ ଯେବେଠୁ ୟୁଜ୍ କରିଛି, ସେବେଠୁ ହିଁ ମୁଁ ମାନେ ତାର ମାନେ ବେନିଫିଟଟା ମୁଁ ଜାଣିପାରୁଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରୁଛି।
ତ ଦେଖନ୍ତୁ, ମୋର ଆଲୋଭେରା ଗଛ ଟିକେ ଯାହା ହଉ ବଢ଼ିଯାଇଛି, ମାନେ ଦୁଇ ତିନିଟା କୁଆଁ ବାହାର କରିଛି। ତ ଏଥିରୁ ମୁଁ ଟିକେ ବାସ୍ କାଟିକି ନେବି। ଆପଣଙ୍କ ପାଖରେ ଯଦି ବଡ଼ ଗଛ ଥିବ, ତାହେଲେ ଆପଣ ବେଶୀ ପରିମାଣରେ ଦେଇପାରିବେ। ଆଉ ଏଇଠି ଦେଖନ୍ତୁ, ମୋ ଭୃସଙ୍ଗ ଗଛ ବି ବହୁତ ଛୋଟ ହେଇଛି, ତ ମୁଁ ମାତ୍ର ଦୁଇଟା ହିଁ ମାନେ ତାର ଇଏ ନେବି, ଷ୍ଟ୍ରିପ୍ ନେବି। ତ ଦେଖନ୍ତୁ, ବର୍ଷା ହେଇକି ଗଲା ପରେ ୱେଦରଟା ଏତେ ସୁନ୍ଦର ଦେଖାହେଉଛି, ତ ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ବର୍ଷା ହେଉଛି କିଛି ନାହିଁ, ଏଇଠି ବର୍ଷା ହେଲା ତ ଠିକ୍ ଅଛି, ବଟ୍ ଯେଉଁ ମାନେ ପବନ ହେଉଛି ନା ଯେଉଁ ରେଟ୍ରେ, ସେ ପବନ ଯୋଗୁଁ ବର୍ଷା ପାଣି ସବୁ ଆମ ବାଲକୋନିରେ ପୁରା ଛିଡ଼ା ହେଇଯାଇଥିଲା। ଆଉ ଗଛ ତ ତାର ମାନେ ଏତେ ଖରାପ କରିଦେଇଛି ଗଛମାନଙ୍କୁ, କହିବାର ନାହିଁ। ତ ଛାଡ଼ନ୍ତୁ, ଯାହା ହେଉଛି ହେଉଛି, ଆଉ କ'ଣ କରିବା। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ବନେଇବା ତେଲ। ତ ତେଲ ବନେଇବା ପାଇଁ ମୁଁ ଗୋଟେ ଖାଲି ଜାଗାକୁ ନେଇଯାଇଛି, ତାକୁ ହାଲକା ଟିକେ ଗରମ କରିଦେବି। ଗରମ କରିକି ମୁଁ ନେଉଛି ସୋରିଷ ତେଲ। ତ ଆପଣଙ୍କୁ ଯେତିକି ଦରକାର ଥିବ କ୍ୱାଣ୍ଟିଟି, ଆପଣ ସେଇ ଅନୁସାରେ ନେବେ, ଆଉ ସବୁ ଇନଗ୍ରିଡ଼ିଏଣ୍ଟ ବି ସେଇ ଅନୁସାରେ ନେବେ। ତ ମୁଁ 2 ସପ୍ତାହ ପାଇଁ ବନାଉଛି, ତ ମୁଁ କମ୍ ଟିକେ ନେଇଛି। ଆଉ ଯେହେତୁ ମୋ ପାଖରେ କମ୍ ଜିନିଷ ଅଛି, ତ ଆଲୋଭେରାକୁ ମୁଁ ନେଇକି ଆସିଥିଲି, ତାକୁ ଛୋଟ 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 କରିକି କାଟିକି ତା ଦେହରେ ପକାଇଦେବି। ଆଉ ଆପଣ ବି ଯଦି ଆପଣଙ୍କ ପାଖରେ ବେଶୀ ଥିବ, ତାହେଲେ ଆପଣ ବେଶୀ ପରିମାଣରେ ନେଇପାରିବେ। ତ ପକାଇ ସାରିଲା ପରେ ମୁଁ ଏବେ ଦେବି କିଛି ମେଥି, ଯେଉଁଟାକି ମୋ ପାଖରେ ବହୁତ ଥିଲା, ତ ମୁଁ ଟିକେ ଅଧିକା ପରିମାଣରେ ନେଇଛି। ତ ମେଥି ଦେଇ ସାରିଲା ପରେ ମୁଁ ନେଉଛି କରିପତ୍ତା। ଏଇଟା ଯଦି ବି ଆପଣଙ୍କ ପାଖରେ ଅଧିକା ଥିବ, ତ ଆପଣ ଅଧିକା ନେଇପାରିବେ କ୍ୱାଣ୍ଟିଟି। ତ ଏଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ ପିଆଜ। ତ ପିଆଜକୁ ମୁଁ ହାଲକା କାଟିକି, ମାନେ ଛୋଟ ଛୋଟ ପିସ୍ରେ କାଟିକି ତା ଦେହରେ ବି ନେଇଯାଉଛି। ତ ଏତିକି ଜିନିଷ ଆମର ଦରକାର ଆମର ତେଲ ବନେଇବା ପାଇଁ। ତ ଏବେ ମୁଁ କ'ଣ କରିବି ନା, ଗ୍ୟାସ୍କୁ ପୁରା ଲୋ ମିଡ଼ିୟମରେ ୟାକୁ ଫୁଟିବା ପାଇଁ ଛାଡ଼ିଦେବି। ଇଏ ଆରାମସେ ତାର ହାଲକା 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 ଫୁଟି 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 ଦେଖିବେ ଆପଣ, ପିଆଜ ପୁରା ତା ଦେହରେ ମଉଳିଯିବ, ଆଲୋଭେରା ପୁରା ମଉଳିଯିବ। ଦେଖନ୍ତୁ, ଏଇଭଳିଆ ଭାବରେ ଟେକ୍ସଚର୍ ହେଇଯିବ ୟାର। ତ ଏଇଭଳିଆ ହେଇଗଲା ପରେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ ଆଉ ତାକୁ ଛାଡ଼ିଦେବେ କିଛି ଟାଇମ୍ ଥଣ୍ଡା ହେବା ପାଇଁ। ତ ପୁରା ଥଣ୍ଡା ହେଇଗଲା ପରେ ଆପଣ ଗୋଟେ ବଟଲରେ ୟାକୁ ଷ୍ଟୋର୍ କରିପାରିବେ। ତ ୟାକୁ ମୁଁ କ'ଣ କରିବି ନା, ଏବେ ଛାଣିଦେବି ତେଲଟାକୁ ପୁରା। ଆଉ ଛାଣି ସାରିଲା ପରେ ବି ନା ମୁଁ ଆପଣଙ୍କୁ ଟିପ୍ସ ବତେଇବି, ଯେଉଁଟାକି ଆପଣ ତାକୁ ମାନେ ନ ଫିଙ୍ଗିକି ତାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇ ଜିନିଷ ଗୁଡ଼ାକ ବହୁତ ସାରା ରହିଗଲା, ତ ତେଲ ବି ତା ଦେହରେ ରହିଗଲା। ମୁଁ ତାକୁ କ'ଣ କରେ ନା, ସେଇଠି ଛିଡ଼ା ହେଇକିନା ଲଗେଇଦିଏ କିଛି ମୁଣ୍ଡରେ। ତାପରେ ମୁଁ ଯେଉଁ ଜିନିଷ ଗୁଡ଼ା ଆମେ ପକେଇଥିଲୁ, ତା ଦେହରେ ବି ବହୁତ ସାରା ତେଲ ରହିଯାଇଥିବ ନା, ତ ତାକୁ ଫୋପାଡ଼ିବା ଅପେକ୍ଷା ମୁଁ କ'ଣ କରେ ନା, ଟିସୁରେ ତାକୁ ନେଇଯାଏ ଆଉ ହାଲକା ହାଲକା କରିକି ୟାକୁ ନା ମୁଁ ମୋର ସ୍କାଲ୍ପରେ ଲଗେଇଦିଏ। ୟାକୁ ଫିଙ୍ଗିବା ଅପେକ୍ଷା ବହୁତ ସାରା ତେଲ ତା ଦେହରେ ରହିଯାଇଥାଏ, ତ ଲଗେଇଦିଏ ମୁଁ ଏଇଭଳିଆ।
ତ ଭଲ ଭାବରେ ତେଲକୁ ଲଗେଇ ସାରିଲା ପରେ ନା ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମାନେ ସ୍କାଲ୍ପକୁ ଭଲ ଭାବରେ ମସାଜ କରେ, ଯେଉଁଟାକି ବହୁତ ହି ଜରୁରୀ। ଆମକୁ ସବୁଦିନ ରାତିରେ ଆମକୁ ଭଲ ଭାବରେ ସ୍କାଲ୍ପକୁ ମସାଜ କରିବା ଦରକାର ଆଉ ମସାଜ କରିସାରିଲା ପରେ ହେୟାରକୁ କମ୍ କରିବା ଦରକାର, ଯେଉଁଟାକି ଆମେ ସକାଳୁ ଉଠିକି ଦେଖିବେ ଆମର ବହୁତ ସାରା ଟ୍ୟାଙ୍ଗେଲ୍ ବଗେରା ହେଇଯାଇଥାଏ ଚୁଟିରେ। ତ ସେସବୁକୁ ଆଭଏଡ଼ କରିବା ପାଇଁ ମୁଁ ଭଲ ଭାବରେ ଚୁଟିକୁ କମ୍ କରିଦେଇ ସାରିଲା ପରେ ମୁଁ ତାକୁ ବେଣୀ ବନେଇ ଦିଏ ଆଉ ବେଣୀ ବନେଇକି ଶୋଇପଡ଼େ। ମାନେ ତେଲ ଯେଉଁଦିନ ଦିଏ ସେଇଟା ତ କମ୍ପଲସରି କରେ, ବାକି ଆମକୁ ସବୁଦିନ ଏଇ ଜିନିଷଟା ଫଲୋ କରିବା ଦରକାର, ଯେଉଁଟାକି ଟ୍ୟାଙ୍ଗେଲ୍ ପାଇଁ ଆମର ବହୁତ ସାରା ହେୟାର ଫଲ୍ ହେଇଯାଏ ସକାଳୁ ଉଠିଲା ବେଳକୁ। ତ ଦେଖନ୍ତୁ, ମୁଁ ଏବେ ବେଣୀ ବନେଇ ଦେଇଛି। ତ ଏବେ ମୁଁ ଚାଲିଲି ମୋର ଡିନର୍ ବନେଇବା ପାଇଁ। ତ ଦ୍ୱିପହରେ ଯେହେତୁ ଆଜି ଆମର ସାଧା ସିଧା ଖାଇବା ହେଇଥିଲା, ତ ସେଥିପାଇଁ ମୁଁ ଭାବିଲି ଟିକେ ଆଳୁ ପରଟା ବନେଇଦେବି ରାତିରେ। ତ ମୋ ସ୍ୱାମୀଙ୍କର ଗୋଟେ ଖରାପ ଗୁଣ କ'ଣ ନା, ତାଙ୍କୁ ଯେତେଟା ଦେଇଥିବ ସେ ସେତେଟା ହିଁ ଖାଇବେ, ମାନେ ଆଉ ଅଧିକା ଯଦି ବି ଇଚ୍ଛା ଥିବ ମାଗିବେ ହିଁ ନାହିଁ। ତ ସେଥିପାଇଁ ମୁଁ ଏକାଥରେ କରିକିନା ତାଙ୍କୁ ତିନି ଚାରିଟା ଦେଇଦିଏ, ତ ସେ ତାଙ୍କର ଆରାମସେ ବସିକି ଖାଆନ୍ତି।
ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ଯେବେ ବି ମୁଁ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ଫାର୍ଷ୍ଟ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ପୁଣି ଦେଖା ହବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Till then, take care, tata, bye bye.